ବିଜେଡି ବିଜେପି ମେଣ୍ଟ ସସପେନ୍ସ ଭିତରେ ଅପେକ୍ଷା ଥିଲା ମୋଦିଙ୍କ ଆଗମନକୁ। ମୋଦି ଆସିଲେ ଆଉ ଅନେକ କିଛି ସଂକେତ ଦେଇଗଲେ। କାର୍ଯ୍ୟକ୍ରମ ମଞ୍ଚରେ ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ନବୀନ ମଧ୍ୟ ଓଡ଼ିଶାର ବିକାଶ ପାଇଁ ମୋଦି ସରକାରଙ୍କଠାରୁ ସମସ୍ତ ପ୍ରକାର ସହଯୋଗ ଲୋଡ଼ିଲେ। ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ନା ଥିଲା ଡବଲ ଇଞ୍ଜିନ୍ ସରକାରର ନାରା, ନା ଥିଲା ରାଜ୍ୟ ସରକାରଙ୍କ ପ୍ରତି ବିରୋଧାଭାସ। ଏଥିରୁ ସ୍ପଷ୍ଟ ହେଉଛି ଯେ ଦୁଇ ଦଳ ଭିତରେ ବେଶ ଭଲ ବୁଝାମଣା ରହିଛି।
ପୁଣି ଝୁଲିଲା ମେଣ୍ଟ ସସପେନ୍ସ। ଆଜି ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ବିଜେଡି ବିଜେପି ମେଣ୍ଟ ଉପରେ କିଛି ଠୋସ୍ ନିଷ୍ପତ୍ତି ଆସିବ ବୋଲି ଚର୍ଚ୍ଚା ଲାଗି ରହିଥିଲା। ହେଲେ ମୋଦି-ନବୀନଙ୍କ ଭେଟଘାଟ ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଲା। ଖୋଲାଖୋଲି ମନ୍ତବ୍ୟ ଦେଇନଥିଲେ ବି ଦୁଇ ନେତାଙ୍କ ଭାଷଣ ଓ ବଡି ଲାଙ୍ଗୁଏଜ ଅନେକ କିଛି ସଂକେତ ଛାଡ଼ିଥିଲା। ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ନବୀନ ମଧ୍ୟ ଓଡ଼ିଶାର ବିକାଶ ପାଇଁ ମୋଦି ସରକାରଙ୍କଠାରୁ ସମସ୍ତ ପ୍ରକାର ସହଯୋଗ ଲୋଡ଼ିଥିଲେ। ଚଣ୍ଡିଖୋଲ ସରକାରୀ କାର୍ଯ୍ୟକ୍ରମରେ ନବୀନ ସମ୍ବଲପୁର ଅପେକ୍ଷା ମୋଦିଙ୍କୁ ଅଧିକ ପ୍ରଶଂସା କରିଥିଲେ। କହିଥିଲେ, ମୋଦିଙ୍କ ଦୃଢ଼ ନେତୃତ୍ୱ ପାଇଁ ଆଗକୁ ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ହେବାକୁ ଯାଉଛି। ଓଡ଼ିଶାର ବିକାଶ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ ନବୀନ। 4.5 କୋଟି ଓଡ଼ିଆଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହଯୋଗ କାମନା ବି କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ସମ୍ବଲପୁର ସଭାରେ ନବୀନଙ୍କୁ ମିତ୍ର ବୋଲି ସମ୍ବୋଧନ କରିଥିବା ମୋଦି ଆଜି ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଥିଲେ। ସମ୍ବଲପୁର ସଭା ଭଳି ଚଣ୍ଡିଖୋଲ ସଭାରେ ବି ବିଜେଡି ସରକାର ଉପରେ ପଦୁଟିଏ ବି କହିନଥିଲେ ମୋଦି। ଆଉ ମଞ୍ଚ ଉପରେ ଦୁଇ ନେତା ପରସ୍ପର ସହ ବେଶ ସହଜ ଅନୁଭବ କରିବା ସହିତ ଅଧିକ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଥିଲା। ଦୁଇ ନେତାଙ୍କ ଏଭଳି ବଡି ଲାଙ୍ଗୁଏଜ ମେଣ୍ଟ ଚର୍ଚ୍ଚାକୁ ପୁଣି ପାଦେ ଆଗକୁ ବଢ଼ାଇଛି।
यहाँ के लोकप्रिय मुख्यमंत्री श्रीमान नवीन पटनायक जी, उड़ीसा के विकास के लिए, देश के विकास के लिए बीजू बाबू का योगदान अतुलनीय रहा है। मैं समस्त देशवासियों की तरफ से श्रद्धेय बीजू बाबू को श्रद्धा सुमन अर्पित करता हूं, उन्हें नमन करता हूं।
The Honorable Prime Minister has set a new direction for India. He is taking India on an accelerated drive to make it an economic powerhouse. India is now the fifth largest economy, marching forward to be the number 3 in the next few years. I thank the Honorable Prime Minister for his focus on the development of Odisha. ଆଜି ଓଡ଼ିଶା ପୂର୍ବ ଭାରତର ଏକ ମେଜର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି।
ଗତ କିଛି ଦିନ ହେଲା ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରି ରଖିଛି। ସେଥିପାଇଁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଆଉ ମୋଦିଙ୍କ ଓଡ଼ିଶା ଗସ୍ତ ଦୃଷ୍ଟିରୁ ସମସ୍ତଙ୍କ ନଜର ଥିଲା ନବୀନ ଓ ମୋଦି କ'ଣ କହୁଛନ୍ତି। କାରଣ ସକାଳୁ ମୋଦି ବିଜୁବାବୁଙ୍କ ଜୟନ୍ତୀ ପାଇଁ ଟ୍ୱିଟ୍ କରି ବିଜୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବୀନ ବି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିଥିଲେ। ଆଜି ଚଣ୍ଡିଖୋଲରେ ଉଭୟ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ବିଜୁବାବୁଙ୍କ ନାଁ ନେଇ ଓଡ଼ିଶା ଓ ଦେଶ ପ୍ରତି ତାଙ୍କର ଅବଦାନକୁ ପ୍ରଶଂସା କରିଥିଲେ।
उड़ीसा के विकास के लिए, देश के विकास के लिए
ମୋଦିଙ୍କ ଭାଷଣରେ କେବଳ ଟାର୍ଗେଟରେ ଥିଲା କଂଗ୍ରେସ।
बीजू बाबू का योगदान
କିଭଳି କଂଗ୍ରେସର ପରିବାରବାଦ ରାଜନୀତି ଦେଶକୁ ପଛକୁ ନେଇଛି ତା ଉପରେ ଶାଣିତ ଆକ୍ରମଣ କରିଥିଲେ ମୋଦି।
अतुलनीय रहा। मैं समस्त देशवासियों की तरफ से।
ହେଲେ ନବୀନ ସରକାରଙ୍କ ଉପରେ ଗୋଟିଏ ଶବ୍ଦ ବି ଉଚ୍ଚାରଣ କରିନଥିଲେ। ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ମେଣ୍ଟ ଚର୍ଚ୍ଚାରେ ଏବେ ବି ପୂର୍ଣ୍ଣଚ୍ଛେଦ ପଡ଼ିନି।
ସେ ବକ୍ତବ୍ୟ ଶୁଣିଲା ପରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ଦେଖିଲା ପରେ ମୁଁ ଆଗରୁ ଯାହା କହିଥିଲି ସେଇଆ, ଦୁଇ ଦଳର ନେତୃତ୍ୱ ଭିତରେ ଏତେ ଭଲ ବୁଝାମଣା ଅଛି ଯେଉଁଟା ରାଜ୍ୟସଭା ନିର୍ବାଚନ ଆପଣ ଦେଖିଛନ୍ତି। ତେଣୁ ଆଗାମୀ ନିର୍ବାଚନ ମଧ୍ୟ ସିଧାସଳଖ ମେଣ୍ଟ ନହେଲେ ମଧ୍ୟ ବୁଝାମଣା ଭିତରେ ହିଁ ହେବ। କୌଣସି ଶତ୍ରୁତା ଭିତରେ ଏ ନିର୍ବାଚନ ହେବାକୁ ଯାଉନାହିଁ।
ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ଦୁଇ ଦଳର ତୁଙ୍ଗ ନେତୃତ୍ୱ କଥାବାର୍ତ୍ତା ଜାରି ରଖିଥିବା କୁହାଯାଉଛି। ଚର୍ଚ୍ଚା ଏମିତି ବି ହେଉଛି ଯେ ସିଟ୍ ସେୟାରିଂକୁ ନେଇ କିଛିଟା ଦ୍ୱନ୍ଦ୍ୱ ଥିବାରୁ ଉଭୟ ପକ୍ଷ ଏନେଇ ମୁହଁ ଖୋଲୁନାହାନ୍ତି।
ଆଜି ନବୀନ ମୋଦିଙ୍କ ଭେଟଘାଟ ପରେ କିଛି ବାଟ ବାହାରିବ ବୋଲି ଆକଳନ କରାଯାଉଛି। Bureau report, News 7।